ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ସମୟ ହେଇଗଲାଣି ବର୍ତ୍ତମାନ 3ଟା। ତ ହଜବେଣ୍ଡ ବର୍ତ୍ତମାନ ଡ୍ୟୁଟିରୁ ଆସିଲେ, ତ ଆମେ ଖାଇବା ବର୍ତ୍ତମାନ ବସିଯାଇଛୁ। ପୁଅ ତ ଆଗରୁ ଖାଇ ଦେଇଛି, ଝିଅ ସ୍କୁଲ ଯାଇଛି। ତ ବର୍ତ୍ତମାନ ଆମେ 2 ଜଣ ବସିଯାଇଛୁ ଖାଇବା ପାଇଁ। ତ ଆଜିର ଖାଇବାରେ ନେଇଯାଇଛି ମୁଁ ଟିକେ ଦେଖିପାରୁଥିବେ। ତ ବର୍ତ୍ତମାନ ଭାତ ନେଇଛି, ତା ସହିତ ବିନ୍ସ, ଝୁଡ଼ଙ୍ଗ ଛୁଇଁ, ଆଳୁ ଆଉ ଭେଣ୍ଡିର ଭଜା ଟିକେ ନେଇଯାଇଛି। ଆଉ ଏଇଠି ନେଇଯାଇଛି ଟମାଟର ଆଉ ଆଳୁ। ଯେହେତୁ ମୋତେ ଟିକେ କଞ୍ଚା ଟମାଟର ଭଲ ଲାଗେ ଖାଇବା ପାଇଁ, ତ ସେଥିପାଇଁ ଟିକେ ମୁଁ ତ ଆପଣମାନେ ଜାଣିଥିବେ, ଟିକେ ମୁଁ ଚକଟା ଚକଟି ମୋତେ ନିହାତି ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଚକଟା ଚକଟି ପାଇଁ ଟିକେ ନେଇଯାଇଛି। ତ ଏଇଠି ନେଇଯାଇଛି ଗୋଟେ କୋବି ଚିଲି। ତ ଏ ଚିଲିଟାକୁ ମୁଁ ଆଜି ବିନା ତେଲରେ ଏଇଟା ମୁଁ ଆଜି ପ୍ରସ୍ତୁତ କରିଛି। ତ ଆର ରେସିପିଟା ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ତ ବିନା ତେଲରେ ମାନେ ଯେତିକି ଆବଶ୍ୟକ, ଯେମିତି ହେଲ୍ଥ ୱେଟ୍ ନେବା ପାଇଁ, ଯେମିତି ଡାଇଟିଂ କରିବେ ଯେଉଁମାନେ ଚାହୁଁଛନ୍ତି ତେଲ ବେଶୀ ନ ଖାଇବା ପାଇଁ, ତ ସେଇ ହିସାବରେ ଆଜି ମୁଁ ନେଇଯାଇଛି ଜଷ୍ଟ ତେଲ ଟିକେ ଖାଲି ପକେଇକିରି। ତ କେମିତି ଆକୁ ମୁଁ ବନେଇଛି, ଆର ରେସିପିଟା ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ତ ବର୍ତ୍ତମାନ ସମୟ ଯେହେତୁ 3ଟା ବାଜିଗଲାଣି, ଭୋକ ତ ଜୋର ଲାଗିଲାଣି। ତ ଆପଣମାନେ ନିହାତି ତ ଖାଇସାରିବେଣି। ଆଉ ତ ହଜବେଣ୍ଡକୁ ଟିକେ ଦେଇଦେଇଛି ଡାଲି, ଯେହେତୁ ମୋତେ ଟିକେ ଆଜି ଡାଲି ଖାଇବା ପାଇଁ ଇଚ୍ଛା ନାହିଁ, ତ ସେଥିପାଇଁ ତାଙ୍କୁ ଆଜି ଡାଲି ଦେଇଦେଇଛି।
ମୋର କ'ଣ ଡାଲି?
ତ ବାକି ଆଉ ସବୁ ନା ତାଙ୍କ କତିରେ ଆଜି ନାହିଁ, ଟମାଟର ଚକଟାଟା ନାହିଁ, ମୁଁ ଚକଟିଲା ପରେ ତାଙ୍କୁ ଦେବି। କିନ୍ତୁ ଡାଲି ଖାଇବାକୁ ଯେହେତୁ ମୋର ଇଚ୍ଛା ନାହିଁ, ସେଥିପାଇଁ ମୁଁ ଆଜି ଡାଲି ନେଇନାହିଁ। ମୋତେ ବେଳେବେଳେ ଏମିତି ଶୁଖିଲା ଖାଇବା ଟିକେ କାହିଁ ଭଲ ଲାଗେ, ଡାଲି ଖାଇବାକୁ ଆଜି ଇଚ୍ଛା ନାହିଁ ଯେହେତୁ ନେଇନାହିଁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଖାଇବା।
ପୁଅ ଖାଇବନି?
ପୁଅ ଅଲରେଡ଼ି ଖାଇସାରିଲାଣି। ତ ଆମେ 2 ଜଣ ଆଉ ବାକି ଅଛୁ ଖାଇବା ପାଇଁ। ଝିଅ ଯେହେତୁ ନାହିଁ, ସ୍କୁଲ ଯାଇଛି, ତ ଆମେ ବର୍ତ୍ତମାନ ଖାଇବା। ତ ଆଜିର ଖାଇବାଟା ଏମିତି କିଛି ତ ରହିଛି। ତ ଆପଣମାନେ ଆଜି କ'ଣ କରିକିରି ଖାଇଛନ୍ତି? ଆଜି ଯେହେତୁ ସୋମବାର, ସୋମବାରରେ ତ ଆଜି କିଛି ଆଉ ମାନେ ଆମିଷଟା ତ ସବୁଦିନ ଜରୁରୀ ନୁହେଁ, କିନ୍ତୁ ଯେହେତୁ ସାଧାର ଆଜି ଏଇଭଳିଆ ଖାଇବା ରହିଛି, ତ ଆପଣମାନେ କ'ଣ ସବୁ ଖାଇଛନ୍ତି ତ ନିହାତି ଆଜି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଥରେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଭିଡ଼ିଓ ତ କେମିତି ଲାଗିଲା ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆଜିର ଖାଇବାଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ମୋତେ କମେଣ୍ଟ କରିଦେବେ। ଚାଲନ୍ତୁ ପ୍ରଥମେ ଟିକେ ଚକଟା ଚକଟି କରିଦେବି। ଟିକେ ଲୁଣଟା ଦିଅ, ଟିକେ ଚକଟିବା। ତ ବର୍ତ୍ତମାନ ଚକଟା କରିଦେବା, କରିକିନା ଟିକେ ଖାଇବା, ଦେଖିବା ଆଜି ଟେଷ୍ଟଟା କେମିତି ଲାଗୁଛି। ଯେହେତୁ ବିନା ଇଏରେ ବନେଇଛି ଆଜି କୋବି ଚିଲିଟା ତେଲରେ, ଆଉ ଏଥର ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ ଦେଇକିରି ଯେହେତୁ ମୁଁ ଏଇଟା ବନେଇଛି, ତ ଆର ନିଶ୍ଚିତ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ହେଲ୍ଦି ୱେରେ ବନେଇଛି, ତ ସେଇଟା ନିହାତି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଖାଇବେ ତ କେମିତି ତାର ରେସିପିଟା। ଯେହେତୁ ଆଜି ମୋତେ ଗୋଟେ ସମୟ ଆଜି ଏମିତି ଲେଟ୍ ହେଇଗଲା, ଯେହେତୁ ଜଣେ ମାନେ ଗୋଟେ ଆକ୍ସିଡେଣ୍ଟ ମାନେ ଜିନିଷଟା ଏଭଳି ଆଜି ହେଇଯାଇଛି, ତ ସେଇ ଜିନିଷକୁ ନେଇକରି ଆଜି ମନ ଭିତରେ କିଛି ସମୟ ପାଇଁ ଟିକେ ଯେହେତୁ ମାନେ କଷ୍ଟଟା ଅନୁଭୂତ ହେଉଥିଲା, ଯେହେତୁ ପିଲାଟା ସ୍ପଟ୍ ଡେଥ୍ ବର୍ତ୍ତମାନ ହେଇଯାଇଛି ଅଲରେଡ଼ି, ତ ସେଇ ଜିନିଷ ଭିତରେ ଟିକେ ଚକର ଭିତରେ ତ କେମିତି ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିବି, ତ ତାର ପ୍ରିପାରେସନ୍ କରୁ କରୁ, ତ ସେଇଥିପାଇଁ ଭାବିଲି ଯେ ୟାକୁ ଛାଣିକିନା, ସବୁବେଳେ ତ ଚିଲି ଚିକେନଟା ମଣିଷ ଛାଣିକିରି ତ ଖାଉଛି, ତ ଆଜି ବିନା ଛାଣିବାରେ ତ କେମିତି ଆଜି ବନେଇବି, ତ ସେଇଥିପାଇଁ ଗୋଟେ ନିହାତି ଗୋଟେ ଭଲ ନୂଆ ମାନେ ଉପାୟରେ ଆଜି ବନେଇଛି। ତ ଆଜି କେମିତି ଲାଗିବ ସେଇଟା ଖାଇକିରି ମୁଁ ନିହାତି ଆପଣମାନଙ୍କୁ ଟେଷ୍ଟ କରି କହିବି ସ୍ୱାଦଟା କେମିତି ଲାଗୁଛି।
ଭାଇ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏମିତି ଆପଣମାନଙ୍କ ସପୋର୍ଟ ଟିକେ ଆମକୁ ରହୁ, ଆପଣମାନଙ୍କ ସପୋର୍ଟ ନେଇକି ଆମେ ନିହାତି ଆଗକୁ ଟିକେ ଯିବା। ଆଉ ଭଲ ମାନେ ଆଉ ଟିକେ ଚିନ୍ତା କରିବି, ଭଲ ମାନେ କ୍ୟାମେରା ଆଗରେ କେମିତି ଟିକେ ଭଲ ଫେସ୍ କରିବି ଆଉ ଭଲ କାମ କେମିତି କରିବି, ତ ସେଇଟା ତ ନିହାତି ମୋର ଟିକେ ରହିବ ମାନେ ଜର୍ଣ୍ଣିଟା ଆଗକୁ। ଚାଲନ୍ତୁ ଖାଇବା ବର୍ତ୍ତମାନ ଦେଖିବା। ଆଉ ଏତେ ଏତେ ଲେଟ୍ ହେଇଗଲାଣି ଖାଇବା ପାଇଁ, ତ ଖାଇବାକୁ ଜୋରଦାର ଭୋକ ଲାଗିଲାଣି, ତ ନିହାତି ଖାଇବା ଆରମ୍ଭ କରିବା।
ଚକଡ଼ା ଏକ ନମ୍ବର। ମୋ ଝିଅ ପାଇଁ ରଖିଛ ନା?
ହୁଁ, କୋବି ଚିଲିଟା ବହୁତ ହି ବଢ଼ିଆ ଲାଗୁଛି। ତ ଆର ରେସିପିଟା ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଆଜିର ଖାଇବାଟା ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।